ହ୍ୟାଲୋ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଆଲଜେବ୍ରା ସରଳ ସହସମୀକରଣର ଏକ୍ସରସାଇଜ୍ 1B। ତ ପିଲାମାନେ, ଏକ୍ସରସାଇଜ୍ 1Bର 1 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ପ୍ରତିକଳ୍ପନ ପ୍ରଣାଳୀ, ମୁଁ ସବୁ ପୂର୍ବ ଭିଡ଼ିଓରେ ଏହାର ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିନେଇଥିଲି। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ରହୁଛି ଅପସରଣ ପ୍ରଣାଳୀ, ବର୍ତ୍ତମାନ ଆମେ ଆକୁ କରିବା। ତ ପିଲାମାନେ, ବହୁତ ସହଜ ଅପସରଣ ପ୍ରଣାଳୀ। ତ ମୁଁ ବେସିକ୍ କନସେପ୍ଟରେ ଅପସରଣ ପ୍ରଣାଳୀ କ'ଣ ଆ ବିଷୟରେ ପୁରା ବୁଝେଇ ଦେଇଥିଲି ଡିଟେଲରେ। ତ ବର୍ତ୍ତମାନ ଆମେ 2 ନମ୍ବରର ଯେଉଁ ରହୁଛି, ଯେତକ ସବୁ ବିଟ୍ ରହୁଛି, ବର୍ତ୍ତମାନ କରିବା। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଏଇଟା ହେଲା ପିଲାମାନେ ଇକ୍ୱେସନ୍ I, ଏଇଟା ହେଲା ତୁମର ଇକ୍ୱେସନ୍ ଡବଲ୍ I. ତ ବର୍ତ୍ତମାନ ଆମେ ଏଇ ଦୁଇଟି ଇକ୍ୱେସନ୍କୁ କିପରି ଅପସାରଣ କରିବା, ସେଇ ବିଷୟରେ ପଢ଼ିବା। ତ ଚାଲ ପିଲାମାନେ, ଆଉ ଡେରି କରିବାନି, ସମସ୍ତେ ଭିଡ଼ିଓକୁ ଧ୍ୟାନରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ତ ପିଲାମାନେ, ଏଠି ଯେଉଁ ଇକ୍ୱେସନ୍ I ଦେଇଛି, ଏଥିରେ ଯେଉଁ ଇକ୍ୱେସନ୍ ଡବଲ୍ I ଦେଇଛି, ଏଥିରେ ଆମେ କ'ଣ କରିବା ନା ଏକ୍ସ କିମ୍ବା ୱାଇ ଯେଉଁ ଭ୍ୟାଲୁକୁ ବି ତୁମେ ସମାନ କର ଚଳିବ। ତ ଆମେ ଧର ଏକ୍ସ ଭ୍ୟାଲୁକୁ ସମାନ କରିବା, ମାନେ ଏଥିରେ ଯେଉଁ ଏକ୍ସ ଅଛି, ଏଠି ଅଛି 3x ନା, ତ ଆମେ ଟ୍ରାଏ କରିବା ଏଇ ଯେଉଁ ଏକ୍ସକୁ ମଧ୍ୟ 3x କରିବା ପାଇଁ। ତ ଏକ୍ସକୁ 3x କରିବାକୁ ଗଲେ କ'ଣ କରିବାକୁ ପଡ଼ିବ? ଯେମିତିକି ତୁମର 2କୁ 4 କରିବାର ଅଛି, ତାମାନେ ଏଥିରେ 2 ଗୁଣି ଦେଲେ 4 ହେଇଯିବ। ତ ଗୁଣି ଦେଲେ ହେଇଯାଉଛି। ମାନେ ଏଠି ଆମେ କ'ଣ କରିବା, ଆଥିରେ ବି ଆମେ କ'ଣ କରିବା ନା ଟୋଟାଲ୍ ଇକ୍ୱେସନ୍ରେ ଗୁଣିବା। ଯେମିତିକି ଏଠି ଏକ୍ସ ଅଛି, ଆମେ ଇକ୍ୱେସନ୍ରେ ଯଦି ଆମେ 3 ଗୁଣିଦେବା, 3 into equation I, 3 into equation I ଯଦି କରିଦେବା, ତାହେଲେ ଇକ୍ୱେସନ୍ ଆଇରେ ଟୋଟାଲ୍ ଆମେ ଯଦି 3 ଗୁଣିଦେବା, ତାହେଲେ ଆମର ଆର ଫାଷ୍ଟ ଭ୍ୟାଲୁଟା ସମାନ ଆସିଯିବ, ଯାହାଫଳରେ କି ଆମକୁ ଅପସାରଣ କରିବାକୁ ଇଜି ହେବ। ତାହେଲେ ଆମେ 3 ଇଣ୍ଟୁ I କରିବା ମାନେ କ'ଣ ହେବ ନା ଟୋଟାଲ୍ ଇକ୍ୱେସନ୍କୁ ଗୁଣିବା। 3କୁ ଏକ୍ସରେ ଗୁଣିଲେ 3x ହେଇଯିବ। ସେମିତି ଇମ୍ପ୍ଲାଇଜ୍ that ଦେବ, 3କୁ ମାଇନସ୍ ୱାଇରେ ଗୁଣିଲେ -3y ହେଇଯିବ। ସେମିତି 3କୁ ମାଇନସ୍ 3ରେ ଗୁଣିଲେ -3, 3 ଇଣ୍ଟୁ -3 କେତେ ହେଇଯିବ? -9 ହେଇଯିବ, ଇକ୍ୱାଲ୍ସ ଟୁ 0। ଏତିକି ସମସ୍ତେ ବୁଝି ହେଇଥିବ। ବର୍ତ୍ତମାନ ଦେଖ, ଏଠି 3x ହେଇଗଲା, ଏଠି ବି ଅଲରେଡ଼ି 3x ଅଛି, ତାକୁ ଆଉ ଚେଞ୍ଜ କରିବା ଦରକାର ନାହିଁ। ବର୍ତ୍ତମାନ ଆମେ 1 ଇଣ୍ଟୁ ଇକ୍ୱେସନ୍ ଡବଲ୍ I ଯଦି ବି କରିଦେବା, ସେସବୁ ସେମ୍ ହିଁ ରହିବ, 3x minus 2y minus 10 equal to 0। ତ ବର୍ତ୍ତମାନ ପିଲାମାନେ ଦେଖ ସମସ୍ତେ, ଏଠି 3x 3x same ହେଇଗଲା। ତ ଏଠି ଯେଉଁ କିଛି ନାହିଁ, ମାନେ ପ୍ଲସ୍ ଅଛି, ଏଠି ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଏଗୁଡ଼ା କେମିତି ହୁଏ ମୁଁ ତୁମକୁ ବେସିକ୍ କନସେପ୍ଟରେ ବୁଝେଇଥିଲି, ତ ସମସ୍ତେ ଦେଖନ୍ତୁ, ବୁଝିପାରିବେ। ପ୍ଲସ୍ 3x minus 3x କଟିଗଲା, ଆଉ ରହିଲା ଏଠି -3y, ଏଠି ରହିଲା +2y, ଏଠି -9, ଏଠି ମାଇନସ୍ ଚିହ୍ନ ପ୍ଲସ୍ ହେଇଯାଇଛି ନା, ତ ଏଇଟା +10 ହିଁ ରହିବ, ଇକ୍ୱାଲ୍ ଟୁ 0। ତ ସମସ୍ତେ ବୁଝିଯାଇଥିବ। -3y plus 2y କେତେ ହେଇଯିବ? ମାଇନସ୍ ୱାଇ ହେଇଯିବ। -9 ପ୍ଲସ୍ 10 ତୁମର ହେଇଯିବ +1 ଇକ୍ୱାଲ୍ସ ଟୁ 0। ତ ପିଲାମାନେ, ଏତିକି ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ ମାଇନସ୍ ୱାଇ ପ୍ଲସ୍ 1 ସେପଟକୁ ଗଲେ -1, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲେ, ଆଉ ରହିବ ୱାଇ ଇକ୍ୱାଲ୍ ଟୁ 1। ତ ପିଲାମାନେ, ଏତିକି ସମସ୍ତେ ବୁଝିଯାଇଥିବ ୱାଇର ମୂଲ୍ୟ କେମିତି 1 ଆସିଗଲା। ତ ବର୍ତ୍ତମାନ ମୁଁ ଏଠି କରିଦେଉଛି, ଦେଖିନିଅ ସମସ୍ତେ। ୱାଇର ମୂଲ୍ୟକୁ ଆମେ ଇକ୍ୱେସନ୍ I ହଉ କିମ୍ବା ଡବଲ୍ I ହଉ, ଯେଉଁଥିରେ ପ୍ରୟୋଗ କଲେ ବି ଚଳିବ। ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ କ'ଣ ପାଇବା ନା ତୁମର ୱାଇର ମୂଲ୍ୟ କେତେ ଅଛି ପିଲାମାନେ? ୱାଇର ମୂଲ୍ୟ 1 ବାହାରିଗଲା। ଇକ୍ୱେସନ୍ I ଅଛି x minus y minus 3 equal to 0। ତ implies that x minus y, y ମୂଲ୍ୟ 1, ତାହେଲେ -1 minus 3 equal to 0, implies that x minus 1 minus 3 କେତେ ହେଇଯିବ? X minus 4 equal to 0, implies that x equal to -4, ସେପଟକୁ ଗଲେ +4 ହେଇଯିବ। ଅତଏବ ଦେଇଦେବ, ଏକ୍ସର ମୂଲ୍ୟ ଆସିଗଲା 4, ୱାଇର ମୂଲ୍ୟ ଆସିଗଲା 1। ତ ପିଲାମାନେ, ଇଏ ଥିଲା ଅପସରଣ ପ୍ରଣାଳୀ, ବହୁତ ସହଜ ପିଲାମାନେ, ତ ସମସ୍ତେ ବୁଝିଯାଇଥିବ ଆଶା କରୁଛି। ତ ବର୍ତ୍ତମାନ ଚାଲ ବିଟ୍ ଡବଲ୍ I କରିବା। ତ ପିଲାମାନେ, ବିଟ୍ ଡବଲ୍ ଆଇର କ୍ୱେଶ୍ଚିନ୍ ଦେଇଛି 3x plus 4y equals to 10, 2x minus 2y equals to 2। ତ ପିଲାମାନେ, ଏଇଟା ହେଲା ତୁମର ଇକ୍ୱେସନ୍ I, ଇଏ ହେଲା ତୁମର ଇକ୍ୱେସନ୍ ଡବଲ୍ I. ତ ପିଲାମାନେ, ଏଠି ଆମେ କ'ଣ କରିବା ନା ସେମ୍ ପ୍ରୋସେସ୍ରେ ହିଁ କରିବା, ଆକୁ ଟ୍ରାଏ କରିବା ସମାନ କରିବାକୁ। ଆମେ ଗୋଟେ କାମ କରିବା, ଇକ୍ୱେସନ୍ ଆଇରେ 2 ଗୁଣିଦେବା। 2 ଗୁଣନ ଇକ୍ୱେସନ୍ I ଯଦି କରିବା, ତ 2କୁ 3 ଗୁଣିଲେ କେତେ? 6x ହେଇଯିବ। ଇମ୍ପ୍ଲାଇଜ୍ that ଦେବ, 2କୁ 3 ଗୁଣିଲେ 6x, 2 ଚଉ ପ୍ଲସ୍ 8y। ସେମିତି ତୁମର 2 ଦଶା କେତେ ହେଇଯିବ? ଇକ୍ୱାଲ୍ ଟୁ 20। ଏତିକି ସମସ୍ତେ ବୁଝି ହେଇଥିବ। ବର୍ତ୍ତମାନ 2x ଅଛି, ଆକୁ ବି ଆମେ ଟ୍ରାଏ କରିବା 6x କରିବା ପାଇଁ। ତେଣୁକରି 3 ଇଣ୍ଟୁ ଇକ୍ୱେସନ୍ ଡବଲ୍ I କରିବା। 3କୁ 2ରେ ଗୁଣିଲେ କେତେ ହେଇଯିବ? 3 ଦୁଗୁଣେ 6x, 3 ଦୁଗୁଣେ 6 minus 6y equals to 3 ଦୁଗୁଣେ 6, ମାନେ +6। ଏତିକି ସମସ୍ତେ ବୁଝି ହେଇଥିବ। ବର୍ତ୍ତମାନ ଦେଖ, ଏ ଦୁଇଟା ସେମ୍ ହେଇଗଲା। ତ ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍। ତ ଇଏ କଟିଗଲା ପିଲାମାନେ, ଆଉ ରହିଲା 8 ପ୍ଲସ୍ 6y। ତ ଇଏ ହେଇଯିବ 14y। 14y equals to 20 minus, A plus 6 ଥିଲା, ଇଏ ମାଇନସ୍ 6 ହେଇଗଲା। ତ ବର୍ତ୍ତମାନ 20 ମାଇନସ୍ 6 କେତେ ହେଇଯିବ ତୁମର? 14 ହେଇଯିବ। ୱାଇ ଇକ୍ୱାଲ୍ସ ଟୁ 14, ଏପଟେ 14 ଇଣ୍ଟୁ ହେଇକି ଅଛି, ସେପଟୁ ଗଲେ ଡିଭାଇଡ଼ ହେଇଯିବ। 14 14 14 କ୍ୟାନସଲ୍ ହେଇଗଲା, ରହିବ 1 ରହିବ। ବର୍ତ୍ତମାନ କ'ଣ କରିବ ନା ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କରିବ। ପ୍ରୟୋଗ କଲେ କ'ଣ ମିଳିବ? ଇକ୍ୱେସନ୍ I ଅଛି 3x plus 4y equals to 10। ତ 3x plus 4 into ୱାଇର ମୂଲ୍ୟ 1 ଅଛି, equals to 10। 3x implies that ଦେବ ପିଲାମାନେ, 3x, 4 1 4, 4 equals to 10, plus 4 ସେପଟକୁ ଗଲେ minus 4, 3x 10 minus 4 x equals to ତୁମର ହେଇଯିବ, 10ରୁ ମାଇନସ୍ 4 ଗଲେ କେତେ ରହିବ? 6 ରହିବ। ଏପଟେ 3 ଇଣ୍ଟୁ ହେଇକି ଥିଲା, ଏପଟକୁ ଆସିଲେ ଡିଭାଇଡ଼ ହେବ, କ୍ୟାନସଲ୍ ହେଇଗଲା, ଆଉ ରହିବ 2। ତ ପିଲାମାନେ, ଅତଏବ ଦେଇଦେବ, ଲେଖିଦେବ ଏକ୍ସର ମୂଲ୍ୟ କେତେ? 2। ୱାଇର ମୂଲ୍ୟ କେତେ ହେଇଗଲା? 1। ତ ପିଲାମାନେ, ଇଏ ଥିଲା ବିଟ୍ ଡବଲ୍ I. ତ ବହୁତ ସହଜ ପିଲାମାନେ। ବର୍ତ୍ତମାନ ବିଟ୍ ଟ୍ରିପଲ୍ I କରିବା। ବର୍ତ୍ତମାନ ଆମେ ବିଟ୍ IV କରିବା ପିଲାମାନେ, କାହିଁକିନା ବିଟ୍ ଟ୍ରିପଲ୍ ଆଇଟା ବହୁତ ଇଜି ଅଛି। ତ ସମସ୍ତେ ନିଜେ ଟ୍ରାଏ କରିବ, ସେଇ ପ୍ରୋସେସ୍ରେ ହିଁ ହେବ। ତ ଏଇଟା ତୁମର ଦଶମିକରେ ଅଛି, ତ ଦଶମିକ ବାଲାକୁ ପ୍ରାୟ ପିଲା କନଫ୍ୟୁଜ୍ ହୁଅନ୍ତି ଆଉ ଡରି ବି ଯାଆନ୍ତି। ପିଲାମାନେ, ଦଶମିକ ବାଲା ବହୁତ ସହଜ। କେମିତି ଆମେ ସହଜରେ କରିବା, ମୁଁ ସେଇଭଳିଆ ବୁଝେଇବି। ତ ସମସ୍ତେ ଭଲରେ ଦେଖ, ବୁଝିପାରିବ। ତ ପିଲାମାନେ, ବିଟ୍ ଆଇଭିର ଇକ୍ୱେସନ୍ I ଦେଇଦେଇଛି 0.4x minus 1.5y equals to 6.5। ହେଲା ଇକ୍ୱେସନ୍ I. ସେମିତି ଡବଲ୍ I ଇକ୍ୱେସନ୍ରେ ଦେଇଛି 0.3x plus 0.2y equals to 0.9। ଇଏ ହେଲା ଇକ୍ୱେସନ୍ ଡବଲ୍ I. ତ ସମସ୍ତେ ଦେଖ, ଏଠି ଆମେ ଟ୍ରାଏ କରିବା ଇକ୍ୱେସନ୍ ଡବଲ୍ ଆଇର ଭ୍ୟାଲୁ କିମ୍ବା ଇକ୍ୱେସନ୍ ଆଇର ଭ୍ୟାଲୁର ଯେକୌଣସି ଗୋଟିଏ ଏକ୍ସ ହେଉ କିମ୍ବା ୱାଇ ହେଉ, ଯେକୌଣସି ଗୋଟେ ପଦକୁ ସେମ୍ କରିବାର ଅଛି। ତ ଆମେ କ'ଣ କରିବା ନା, ଏକ୍ସ ପଦକୁ ଯଦି ସେମ୍ କରିବା, ଆମେ ଗୋଟେ କାମ କରିବା, 3 ଇଣ୍ଟୁ ଯଦି ଆମେ ଇକ୍ୱେସନ୍ I କରୁଛନ୍ତି, ତାହେଲେ ଇଏ ହେଇଯିବ। ତ ପିଲାମାନେ, ଆମେ ଏଠି 0.4କୁ ଆମେ ଭାବିଦେବା କେବଳ 4 ଅଛି। କେବଳ 4 ଭାବିଦେଲେ 3କୁ 4ରେ ଗୁଣିଦେଲେ ଇଜି ହେବ। 3କୁ 4ରେ ଗୁଣିଦେଲେ 12 ହେଇଯିବ। ଯେହେତୁ ଏଠି 0.4, ଦଶମିକ ପୂର୍ବରୁ ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତ ଏଠି ବି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଚିହ୍ନ ଲଗେଇଦେବ, 1.2x ହେଇଯିବ। ସେମିତି 3କୁ 1500 ଗୁଣିବ। 1500 ଗୁଣିଲେ -45 ହେବ। -45 ହେଲେ ଆମେ କ'ଣ କରିବା ନା, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଏଠି ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବା। ଏତିକି ବୁଝିଗଲ? ଏଠି ୱାଇ ଲେଖିଦେବ। ବର୍ତ୍ତମାନ କ'ଣ କରିବା ନା, ଆମର ଯେଉଁ 3କୁ 6500 ଗୁଣିଦେବା। 65କୁ 3ରେ ଗୁଣିଦେଲେ ହେଇଯିବ ତୁମର 195। 195 ହେଲେ ତୁମେ ଗୋଟେ କାମ କରିବ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତ ଆମେ ବି ଏଠି ଗୋଟେ ସଂଖ୍ୟା ପୂର୍ବରୁ ଦଶମିକ ଦେଇଦେବା, 19.5 ହେଇଯିବ। ସମସ୍ତେ ଏତିକି ବୁଝିଯାଇଥିବ। ବର୍ତ୍ତମାନ ଆମେ 4 into equation double I କରିବା। କରିଦେଲେ 4 3 12, 1.2x, ଏଇଟା ବି ସେମିତି 4 ଦୁଗୁଣା 8, ମାନେ ପ୍ଲସ୍ 0.8 ୱାଇ, 4 9 36, 3.6। ଏତିକି ସମସ୍ତେ ବୁଝିଯାଇଥିବ ପିଲାମାନେ। ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ଚିହ୍ନ, ଏଠି ମାଇନସ୍ ଚିହ୍ନ। ଇଏ କ୍ୟାନସଲ୍ ହେଇଗଲା ପରେ ଆଉ ରହିବ -4.5y minus 0.8 y। ଏଠି କେତେ ରହିଲା? -4.5y minus 0.8 y equals to ଏଠି ରହିଛି 19.5, ପ୍ଲସ୍ ମାଇନସ୍ ହେଇଛି, -3.6। ତ ପିଲାମାନେ, -4.5y minus 0.8 y, ୟାକୁ ଆମେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ୟାକୁ କାଲକୁଲେସନ୍ କଲେ ଇଏ ହେଇଯିବ -5.3 ୱାଇ। ଆମେ ଗୋଟେ କାମ କରିବା, 45ରେ 8 ମିଶାଇଦେବା। 45ରେ 8 ମିଶାଇଲେ 53 ହେଇଯିବ। 3 ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେଲେ -5.3 y ହେଇଯିବ। ଇକ୍ୱାଲ୍ସ ଟୁ ଏଠି 195ରୁ 36 ମାଇନସ୍ କରିଦିଅ, ଇଏ ହେଇଯିବ ତୁମର 159। କେତେ ହେଇଯିବ? 159। ତାପରେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। ଏତିକି ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ ଆମେ ୱାଇର ମୂଲ୍ୟ ବାହାର କରିବା। ଇମ୍ପ୍ଲାଇଜ୍ that ଦେବ ପିଲାମାନେ। ୱାଇର ମୂଲ୍ୟ ବାହାର କରିବା। Y equals to 15.9 divided by, ଏପଟେ ଇଏ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେଇଯିବ, -5.3। ତ ପିଲାମାନେ, ଗୁଣନ ଏପଟକୁ ଆସି ହରଣ ହେଲେ ଯଦି ପ୍ଲସ୍ ଚିହ୍ନ ଥାଉ କିମ୍ବା ମାଇନସ୍ ଚିହ୍ନ ଥାଉ, ତା ସିମ୍ବଲ୍ କେବେ ବି ଚେଞ୍ଜ ହେବ ନାହିଁ। ତ ୟାକୁ ଆମେ ଯଦି କଟାକଟି କରିବା, 159କୁ 53 ସହ ହରଣ କରିବ। ହରଣ କରିଦେଲେ ଇଏ ହେଇଯିବ ତୁମର 53 ତିରି 159, 53 ତିରି 159। ଯେହେତୁ ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। ତ ଏତିକି ସମସ୍ତେ ବୁଝିଯାଇଥିବ। ବର୍ତ୍ତମାନ ଆମର ୱାଇର ମୂଲ୍ୟ ଆସିଗଲା କେତେ? -3। ବର୍ତ୍ତମାନ ଆମେ ବାହାର କରିବା ଏକ୍ସର ମୂଲ୍ୟ। ଏଇ ୱାଇର ମୂଲ୍ୟକୁ ନେଇକି ଆମେ ପୁଟ୍ କରିବା କେଉଁଥିରେ? ଇକ୍ୱେସନ୍ ଆଇରେ। ତ ସମସ୍ତେ ବୁଝେଇଥିବ, ଲେଖିଦେବ ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ପ୍ରୟୋଗ କଲେ। ଲେଖିଦେବା ଇକ୍ୱେସନ୍ I କେତେ ଅଛି? 0.4x। ତ ପିଲାମାନେ, ଆମେ ସବୁ ତ ଇକ୍ୱେସନ୍ I କରୁଛନ୍ତି, ଏଇଟା ଦେଖିବା ଇକ୍ୱେସନ୍ ଡବଲ୍ I କରିବା। ପ୍ରାୟ ପିଲା କହୁଥିବେ କାଳେ ଡବଲ୍ ଆଇରେ ହେଉଛି କି ନାହିଁ। ହଉ ଚାଲ, 0.3x plus 0.2y equals to 0.9। ଏତିକି ବୁଝିଲ? ତ ଇକ୍ୱେସନ୍ ଡବଲ୍ ଆଇରେ ଯଦି ଆମେ ପୁଟ୍ କରିବା ୱାଇର ମୂଲ୍ୟ, ଏଠି 0.3x ଅଛି, 0.3x ରହିଲା, ପ୍ଲସ୍ 0.2 ଇଣ୍ଟୁ ୱାଇର ମୂଲ୍ୟ କେତେ? -3 equals to 0.9। ଏତିକି ସମସ୍ତେ ବୁଝାଇଥିବ। ତ ପିଲାମାନେ, ଇମ୍ପ୍ଲାଇଜ୍ that ଚିହ୍ନ ଦେବାକୁ ଭୁଲିବ ନାହିଁ। ଇମ୍ପ୍ଲାଇଜ୍ that 0.3x, ୟାକୁ ଯଦି ଆମେ ଆସ ଗୁଣିବା, 2 3 କେତେ ହେଇଯିବ? 6। ଯେହେତୁ ମାଇନସ୍ ଚିହ୍ନ, ପ୍ଲସ୍ ମାଇନସ୍ ମାଇନସ୍ 0.6 ହେଇଯିବ, equals to 0.9। Implies that, ଏଠି ଦେଖାଯାଉନି, ଏଠି କରିଦେଉଛି, implies that 0.3x 0.9, ଏପଟେ ମାଇନସ୍ 0.6 ଏପଟୁ ଆସିଲେ ପ୍ଲସ୍ 0.6 ହେଇଯିବ। Implies that 0.3x equals to 0.9ରେ 0.6 ମିଶିଗଲେ ତୁମର ହେଇଯିବ 1.5, ମାନେ 9ରେ 6 ମିଶିଲେ 15, ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବ। Implies that x equal to 1.5 divided by 0.3, ଏପଟେ ଆସିକି ଡିଭାଇଡ଼ ହେଇଯିବ। ତ କଟାକଟି କଲେ ତୁମର ତିନି ପଣିକିରେ 15 ଅଛି, 3 ପଞ୍ଚା 15। ତ ପିଲାମାନେ, 3 ପଞ୍ଚା 15 ହେଲେ ଏଠି ଲେଖିଦେବ ତୁମର, ଯେହେତୁ ଇଏ ଦଶମିକରେ ଅଛି ନା, ତ ଦଶମିକରେ ଥାଉ, ଆକୁ ସେମିତି ନର୍ମାଲ୍ କାଟିବ, 5 ହିଁ ଆସିବ। ତ ଦେଖିଦିଅ ଆକୁ କେମିତି କାଲକୁଲେସନ୍ କରାହେଉଛି। ଦେଖ, 1.5 ହରଣ 0.3 ଅଛି। ଯେଉଁମାନଙ୍କୁ ଆସୁନି, 1.5 ମାନେ କ'ଣ? 15 ବାଇ କେତେ? 10। ତା ସହ ହରଣ ହେଇକି ଅଛି 0.3, ହରଣ 0.3 ମାନେ କେତେ? 3 ବାଇ 10। ତ 5 ବାଇ 10, ହରଣ ଥିଲେ ଗୁଣନ ହେବ, 10 ବାଇ 3 ହେବ। 10 10 କଟିଗଲେ, ସରି, ଏଇଟା 15, 15 ବାଇ 10, 10 ବାଇ 3, 10 10 କଟିଗଲେ 3କୁ କାଟିଦେବ 15, 3 ପଞ୍ଚା 15, ଏଇଟା କେତେ ହେଇଗଲା? 5। ଏମିତିରେ ବି 5 ଆସୁଛି କି ନାହିଁ? ତ ଏମିତି କରିଦେବ, ବହୁତ ସହଜ। ତାହେଲେ ପିଲାମାନେ, ଆମର ଏକ୍ସ ଆସିଗଲା କେତେ? ଲେଖିଦେବ, ଅତଏବ ଏକ୍ସ ଆସିଗଲା ଆମର 5, ୱାଇ ଆସିଗଲା -3। ତ ସମସ୍ତେ ବୁଝି ହେଇଥିବ, କାହାର ବି କୌଣସି ଡାଉଟ୍ ନଥିବ। ନେକ୍ସଟ ଚାଲ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ହେଲା root 2 x plus root 3 y equals to 0, equation I। ସେମିତି root 5 x plus root 2 y equals to 0, equation double I। ତ ପିଲାମାନେ, ଏଠି ବି ଦୁଇଟା ଇକ୍ୱେସନ୍ ଦେଇଦେଇଛି। ଏ ଦୁଇଟା ଇକ୍ୱେସନ୍କୁ ଆମକୁ ଅପସାରଣ କରିବାର ଅଛି ପିଲାମାନେ। ତ ସମସ୍ତେ ଦେଖ, ନିଶ୍ଚୟ ବୁଝିପାରିବ। ଗୋଟେ କାମ କରିବା, ଆମେ ଏଇ ଇକ୍ୱେସନ୍କୁ ଆକୁ ଆର ଯେମିତି ହଉ ଗୋଟେ ଗୋଟେ କେଉଁ ପଦକୁ ବି ଗୋଟେ ସମାନ କରିବାର ଅଛି। ଆମେ ଗୋଟେ କାମ କରିବା, ଏଇ ଇକ୍ୱେସନ୍ରେ ରୁଟ୍ 5 ଗୁଣିଦେବା, root 5 into equation I ଯଦି କରିଦେଉଛନ୍ତି, 5 ଦୁଗୁଣା କେତେ ହେଇଯିବ? 10। ତାହେଲେ root 5 into root 2, root 10, root 10 x plus 5କୁ 3 ଗଲେ କେତେ? 15। ତାହେଲେ ଇଏ ହେଇଯିବ ରୁଟ୍ 15 ୱାଇ, ଯେହେତୁ ରୁଟ୍ରେ ଅଛି। ଏତିକି ବୁଝି ହେଇଥିବ। ନେକ୍ସଟ ରୁଟ୍ 2କୁ ଗୁଣିଦେବା ଇକ୍ୱେସନ୍ I ସହ, ଯେଉଁ ଡବଲ୍ I ସହ। ଇମ୍ପ୍ଲାଇଜ୍ that root 2କୁ ରୁଟ୍ 5ରେ ଗୁଣିଲେ କେତେ? ରୁଟ୍ 2 ଏକ୍ସ। ସେମିତି ରୁଟ୍ 2କୁ ରୁଟ୍ 2ରେ ଗୁଣିଲେ, ରୁଟ୍ 2 ରୁଟ୍ 2 କେତେ ହେଇଯିବ? ପ୍ଲସ୍ 2 ହେଇଯିବ, କାହିଁକିନା plus 2 y equals to 0, କାହିଁକିନା ଆମର root 2 into root 2 equals to root 4। Root 4ର value କେତେ? 2 କି ନାହିଁ? ଯେକୌଣସି ସେମ୍ ସଂଖ୍ୟା ଥିବ, ଯଦି ରୁଟ୍ ଓଭର୍ ବାଲା ସହ ଗୁଣିବାକୁ ଦେଇଥିବ, ତା ଆନ୍ସର୍ଟା ରୁଟ୍ ଉଠିକି ସେମ୍ ସଂଖ୍ୟା ହିଁ ରହିବ। ତ ସମସ୍ତେ ଏତିକି ବୁଝିଯାଇଥିବ। ନେକ୍ସଟ ଆସିଗଲା ତୁମର, ୟାକୁ ଦେଖ, ଏଇଟା ପିଲାମାନେ ସେମ୍ ହେଇଗଲା। ତ ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ କରିଦେବ। ଇଏ କ୍ୟାନସଲ୍ ହେଇଗଲା ପରେ ଆଉ ରହିବ root 15 y minus 2 y equals to 0। ଏତିକି ବୁଝିଗଲ। ୱାଇ ପିଲାମାନେ ଯଦି କମନ୍ ପଳେଇଲା, ଆଉ ରହିବ root 15 minus 2 equals to 0। Y equals to 0। 0 ପଟକୁ ଇଏ ଯଦି ପଳେଇବ, ଏପଟେ ଗୁଣନ ହେଇକି ସେପଟକୁ ଗଲେ କ'ଣ ହେଇଯିବ? ଟୋଟାଲ୍ 0 ହେଇଯିବନି? କାହିଁକିନା root 15 minus 2, 0 into ହେଇକି ଅଛି, ଏପଟେ ଡିଭାଇଡ଼ ହେବ, root 15 minus 2, 0 ସହ ଯିଏ ବି ଡିଭାଇଡ଼ ହେବ ସେ 0 ହିଁ ହେବ ନା। ଏତିକି ବୁଝିଗଲ। ନେକ୍ସଟ ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ କାଢ଼ିବା। ତ ପିଲାମାନେ, ମୁଁ ଏଠି କରିଦେଉଛି। ଆମର ତ ୱାଇ ଆସିଗଲା, ନେବା ୱାଇର ମୂଲ୍ୟକୁ ଇକ୍ୱେସନ୍ ଆଇରେ ହେଉ କି ଡବଲ୍ ଆଇରେ ହେଉ, ଯେଉଁଥିରେ ପ୍ରୟୋଗ କଲେ ବି ଚଳିବ। ପ୍ରୟୋଗ କଲେ କ'ଣ ମିଳିବ? ୱାଇର ମୂଲ୍ୟ 0 ଆସିଗଲା। ତାହେଲେ root 2 x plus root 3 into ୱାଇର ମୂଲ୍ୟ 0 ଇକ୍ୱାଲ୍ସ ଟୁ 0। ତାହେଲେ ରୁଟ୍ 2 ଏକ୍ସ ପ୍ଲସ୍ ଏ 0 ହେଇଯିବ, ଇକ୍ୱାଲ୍ସ ଟୁ 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ, ତ ପିଲାମାନେ, ଏଇ ରୁଟ୍ 2 ଦେଖ, ଏ 0 ତ ରହିବା ଯାହା ନ ରହିବା ସେୟା, ତ ନ ଲେଖିଲେ ବି ଚଳିବ। ତ ଆମର ଏକ୍ସ ଏପଟେ ରୁଟ୍ 2ଟା କ'ଣ ହେଇକି ଅଛି? ଗୁଣନ, ଏପଟେ ଗଲେ ହରଣ ହେବ, 0 by root 2, 0 by root 2 ଯାହା ଖାଲି 0 ସେୟା। ତ ପିଲାମାନେ, ଏଠି ଅତଏବ ଦେଇଦେବ, ଏକ୍ସ ବି 0 ଆସିଲା, ୱାଇ ବି 0 ଆସିଗଲା। ତ ବହୁତ ସହଜ କ୍ୱେଶ୍ଚିନ୍ ଥିଲା, ଦେଖିବାକୁ ବହୁତ କଷ୍ଟ ଲାଗୁଥିଲା ପିଲାମାନେ। ଦେଖିବାକୁ କଷ୍ଟ ଥିଲେ ବି କ୍ୱେଶ୍ଚିନ୍ ବହୁତ ସହଜ ଅଟେ। ତ ସମସ୍ତେ ବୁଝିଯାଇଥିବ। ଯେଉଁମାନଙ୍କର ବି କିଛି ଡାଉଟ୍ ହୁଏ, ଭିଡ଼ିଓକୁ ଟିକେ ପଛକୁ ନେଇ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ତ ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। ମାନେ VI question ଅଛି, x plus b y equals to 0, equation I, x plus y minus c equals to 0, equation double I। ଇଏ ବି ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ, ଦେଖିନିଅନ୍ତୁ। କ୍ୱେଶ୍ଚିନ୍ ଦେଖିବାକୁ ବହୁତ କଷ୍ଟ ହେଲେ ମଧ୍ୟ ବହୁତ ସହଜ। ତ ପିଲାମାନେ, ସମସ୍ତେ ଧ୍ୟାନରେ ଦେଖ, ଆରାମସେ ବୁଝିପାରିବ। ଏଠି ଦେଇଛି x plus b equals to 0, equation I ଦେଇଛି, x plus y minus c equals to 0, equation double I। ତ ଆମେ କ'ଣ କରିବା ନା ଇକ୍ୱେସନ୍ I ଆଉ ଡବଲ୍ I କେଉଁଟାକୁ ଗୋଟେ ସେମ୍ କରିବା। ସେଇଭଳିଆ ଆମେ ଗୋଟେ କାମ କରିବା, ଇକ୍ୱେସନ୍ ଡବଲ୍ ଆଇକୁ ସେମ୍ କରିଦେବା। X plus b y equals to 0, equation ଆଇକୁ କିଛି କରିବାନି, ସେମିତି ଛାଡ଼ିଦେବା। ଆକୁ ଆମେ ଗୋଟେ କାମ କରିବା, ବି ଯଦି ଆମେ ଏଥିରେ ଏ ଗୁଣି ଦେଉଛନ୍ତି, a into equation double I ଯଦି କରିଦେଉଛନ୍ତି, ଇଏ ହେଇଯିବ ଏକୁ ଏକ୍ସରେ ଗୁଣିଲେ ଏ ଏକ୍ସ, ସେମିତି ଏକୁ ୱାଇରେ ଗୁଣିଲେ plus a y, minus c ସେପଟକୁ ଗଲେ ପ୍ଲସ୍ ସି, ଏପଟେ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାହେଲେ ଏକୁ ମାଇନସ୍ ସିରେ ଗୁଣିଲେ କେତେ? Minus a c equal to 0। Minus plus ଥିଲେ ମାଇନସ୍ ପ୍ଲସ୍। ତ ଦେଖ ପିଲାମାନେ, ଇଏ କ୍ୟାନସଲ୍ ହେଇଗଲା, ରହିଲା ଏଠି b y minus a y, ଏପଟେ minus a c plus a c ହେଇଗଲା, ଇକ୍ୱାଲ୍ସ ଟୁ 0। ଏ ଦୁଇଟା ଭିତରେ କମନ୍ ଯଦି ୱାଇ ପଳାଉଛି, ଆଉ ରହିବ b minus a, plus a c ସେପଟକୁ ଗଲେ ମାଇନସ୍ ଏ ସି। ତ ବର୍ତ୍ତମାନ ୱାଇ ଯଦି ରଖିବା, minus a c divided by b minus a। ତ ମାଇନସ୍କୁ ଆମେ କାଟିବା ପାଇଁ ଗୋଟେ କାମ କରିବା, ମାଇନସ୍ ଏ ସିକୁ ମାଇନସ୍ ଏ ସି ରହିଲା। ଏଠି ଆମେ ଗୋଟେ କାମ କରିବା, ମାଇନସ୍କୁ ଯଦି କମନ୍ ନେବି, ଏଠି ଏକୁ ଲେଖିଦେବି ଆଗୁଆ, ଏଠି ଲେଖିଦେବି ମାଇନସ୍ ବି, ଏଠି ଲେଖିଦେବି ମାଇନସ୍ ମାଇନସ୍ ପ୍ଲସ୍ ବି ହେଉଛି କି ନାହିଁ? ମାଇନସ୍ ଏକୁ ମାଇନସ୍ ଏ ରହିଲା, ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା, ରହିବ ଏ ସି ବାଇ ତୁମର ଏ ମାଇନସ୍ ବି। ଏତିକି ବୁଝିଗଲ? A c by a minus b ସମସ୍ତେ ବୁଝିଯାଇଥିବ ଏତିକି। ନେକ୍ସଟ ଗୋଟେ କାମ କରିବା, ୱାଇର ମୂଲ୍ୟକୁ ଇକ୍ୱେସନ୍ I ହଉ କିମ୍ବା ଡବଲ୍ I ହଉ, ଧର ଆଇରେ ଆମେ ପ୍ରୁଭ୍ କରିବା। ଇକ୍ୱେସନ୍ I ଅଛି ତୁମର କେତେ? A x plus b y equals to 0। ତ ପିଲାମାନେ, ଏକ୍ସ ଇମ୍ପ୍ଲାଇଜ୍ that ଦେବ, ସବୁଥିରେ ଇମ୍ପ୍ଲାଇଜ୍ that ଦେବ ପିଲାମାନେ। X plus b into y ଅଛି କେତେ? A c by a minus b equals to 0। ଗୋଟେ କାମ କରିବ, ଇମ୍ପ୍ଲାଇଜ୍ that ତୁମର ଏକ୍ସକୁ ଏକ୍ସ ରହିଲା, ଇଏ ଆସିବ ଭାରି minus b into a c by a minus b। ଗୋଟେ ଏକ୍ସ ଯଦି ରଖିଦେବା, ଆମର minus b a c by a minus b, ଏପଟେ ଏଇଟା ହରଣ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେବ, ହରଣ ହେଲେ ଗୁଣନ ହେଇଗଲେ ୱାନ୍ ବାଇ ଏ ହେଇଯିବ। ଏ ଏ କଟିଗଲେ ଆଉ ରହିବ minus b c by a minus b, minus b c by a minus b। ତାହେଲେ ଏଠି ଆମେ ମାଇନସ୍କୁ କାଟିବା ପାଇଁ ହେଲେ minus b c divided by minus common ନେଲେ ଏଠି ରହିବ ବି ମାଇନସ୍ ଏ, କଟିଗଲେ ଆଉ ରହିବ b c by b minus a। ତ ଆମର a c by a minus b ଆଉ ଗୋଟେ ଆସିଗଲା b c by b minus a। ତ ସମସ୍ତେ ପିଲାମାନେ ବୁଝିଯାଇଥିବ। ଏଇଟା ଅତଏବ ଦେଇକି ଲେଖିଦେବ। ଏଠି ଏକ୍ସ ଆସିଗଲା ତୁମର b c by b minus a, y ଆସିଗଲା ତୁମର a c by a minus b। ତ ଇଏ ଥିଲା ତୁମର ପ୍ରତିକଳ୍ପନ, ସରି, ଅପସାରଣ ପ୍ରଣାଳୀ। ତ ପିଲାମାନେ, ଅପସାରଣ ପ୍ରଣାଳୀ ସମସ୍ତେ ବୁଝିଯାଇଥିବ। ଆମେ ବର୍ତ୍ତମାନ 2 ନମ୍ବର କମ୍ପ୍ଲିଟ୍ ହେଇଯାଇଛି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆମେ 3 ନମ୍ବର ସମସ୍ତ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଆଜି ପାଇଁ ଏତିକି, ନହେଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ପିଲାମାନେ ସମସ୍ତେ ଦେଖିନିଅନ୍ତୁ, ଯେଉଁମାନଙ୍କର ବି ଡାଉଟ୍ ହେବ କମେଣ୍ଟରେ ଜଣାନ୍ତୁ। ଯଦି କ୍ଲାସ୍ ଭଲ ଲାଗେ ସାଙ୍ଗମାନଙ୍କୁ ପଠାନ୍ତୁ, ସେମାନେ ବି କିଛି ସହାୟତା ପାଇପାରିବେ। Thank you.